ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼କୁ ନେଇକି ଆସିଛି ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଇ ଶ୍ରମ କାର୍ଡ଼ଟି ଲିଙ୍କ ଅଛି, ତେବେ ଆପଣମାନଙ୍କୁ ମିଳିବ ସରକାରଙ୍କ ତରଫରୁ ଆଉ ଗୋଟେ ବହୁତ ବଡ଼ ସୁବିଧା। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନଥିବ, କିଭଳି ଭାବେ ଲିଙ୍କ କରିବେ ଏବଂ ଅନ୍ୟ ଯେଉଁ ଭାଇମାନଙ୍କର ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ଭାଇମାନେ କେବେ ଟଙ୍କା ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ତେବେ ଆପଣମାନେ ମୋତେ ଜଣାନ୍ତୁ, କେଉଁମାନଙ୍କର ଏହି ଶ୍ରମ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେମାନେ କମେଣ୍ଟ କରି ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ତ ସବୁ ଜାଗାରେ ବା ସବୁ କ୍ଷେତ୍ରରେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ବହୁତ ବଡ଼ ଚର୍ଚ୍ଚା ଚାଲି ରହିଛି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଦ୍ୱାରା ପଇସା ପାଇବା ପାଇଁ ଚାହୁଁଛନ୍ତି, ତେବେ ଇ ଶ୍ରମ କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆପଣଙ୍କ ଇ ଶ୍ରମ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନଥିବ, ତେବେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ର କୌଣସି ବି ସୁବିଧା ମିଳିପାରିବ ନାହିଁ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ସହ ଏବେ ପର୍ଯ୍ୟନ୍ତ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତେବେ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ସେଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଏଡ଼୍ କରିପାରିବେ। ସମସ୍ତ ଓଡ଼ିଶାବାସୀ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ରହିଛି। କାଲି ସରକାରଙ୍କର ଡାଟା କଲେକ୍ସନ୍ ରିପୋର୍ଟ ଅନୁସାରେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ସବୁଠୁ ଆଗରେ ରହିଛି ଓଡ଼ିଶା। ତେବେ ବର୍ତ୍ତମାନ ସୁଦ୍ଧା ଅସଂଗଠିତ କ୍ଷେତ୍ରର କୃଷକ ପଞ୍ଜୀକରଣ 4 କୋଟି ଟପିଲାଣି। ଏହି 4 କୋଟି ଲୋକଙ୍କର ମଧ୍ୟରେ ଅନ୍ୟତମ ତଥ୍ୟ ଅନୁଯାୟୀ ଇ ଶ୍ରମ ପୋର୍ଟାଲରେ ପ୍ରାୟତଃ 88,35,505 ଜଣ ଶ୍ରମିକ ଭାଇ ଓ ଭଉଣୀମାନେ ପଞ୍ଜୀକରଣ କରିଛନ୍ତି। ତେବେ ଏ ହିତାଧିକାରୀ ଟଙ୍କା ପାଇବା ସହ ବିଭିନ୍ନ ସୁବିଧା ମଧ୍ୟ ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକର ଲାଭ ଏବେ ପାଇପାରିବେ, ଯେପରିକି ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ ଓ ପ୍ଲାଟଫର୍ମ, ଉଠା ଦୋକାନୀ, ଘରୋଇ କର୍ମଜୀବୀ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରରେ ଉପଯୁକ୍ତ ହୋଇ ସବୁ ସହାୟତା ପାଇପାରିବେ। ଏବଂ ଭୁଲିଯିବେନି କି ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବେ ଜଣାନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆମର ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ।